ବନ୍ଦଲା କୀର୍ତ୍ତନ ଗାୟିକା ଦୀପାଞ୍ଜଳୀ ଦାସ ଗତ 2 ତାରିଖ ରାତିରୁ ନିଖୋଜ ହୋଇଥିବା ଘଟଣା ବହୁ ଚର୍ଚ୍ଚିତ ହୋଇଥିଲା। ଇ ବିଷୟରେ ଦୀପାଞ୍ଜଳୀ ଦାସ କାଣା କହୁଛନ୍, ଆସୁନ୍ ଜାନମା।
ବନ୍ଦଲାର ମୋର୍ ଶାଶୁଘର୍, ବନ୍ଦଲାନ ଖଟୁଥିଲି ମୁଇଁ। ମୋର୍ ମା ଘର୍ ହଉଛେ ବିର୍ମା। ଆରୁ ବନ୍ଦଲାନ ମୁଇଁ ଏତ୍କି ବରସ୍ ଖଟବାର୍ ମୋର୍ କେଭେ ସୁଖ ବୋଲବାଟା ନାଇଁ ହୁଏ। ସବୁବେଲେ ଦୁଇ ଲୋକର୍ ଭିତରେ ଅଶାନ୍ତି ଲାଗିଥାନି। କେତେ ଥର୍ ଗାଲି ଝଗଡ଼ା କରି କରି ମା ଘରେ 2-4 ମାସ ରହିକରି ମୁଇଁ ସେନ ବଡ଼୍ ବଡ଼୍ ସରପଞ୍ଚ ମେମ୍ବରମାନଙ୍କୁ ଡାକିକରି ମିଟିଂ କରି କରି ଫେର୍ ଆସେ ବନ୍ଦଲାକେ, ଭେଲ୍ ଆଗ୍କେ ଭବିଷ୍ୟତ ଭଲ୍ ହେବା ବୋଲିକରି। ତ ସେଟା ନାଇଁ ହେଇପାର୍ଲା। ଫିର୍ ବି ହେନ୍ତା ଝଗଡ଼ା ପାତି ଲାଗିଥାଏ ଦୁଇ ଭିତରେ। କେତେବେଲେ ଦୁଇ ଲୋକର୍ ବିଶ୍ୱାସ ନାଇଁ ଥାଇ, ସବୁବେଲେ ଅଶାନ୍ତି। ଆର୍ ତାପରେ ହେନ୍ତା ବାହାର୍ ସାଇଡ଼୍ ନ ଆସିଲେ କି ଘରେ ନାନାଦି କଥା ପ୍ରକାର କଥା କହିକରି ଘର ଅଶାନ୍ତି କରେ। ଆରୁ ସେଠି ଛୁଆମାନେ ବି ମା ବାପାର ଝଗଡ଼ା ଅଶାନ୍ତି ଦେଖିକିରି ତାପରେ ବହୁତ କାନ ଆରୁ ତାକର୍ ମନ୍ ବି ଖରାପ ହୁଏ। ପଢ଼ାକେ କେତେବେଲେ ଧ୍ୟାନ ନେଇ ପାରୁଥି ଝଗଡ଼ା ଦେଖି ଦେଖିକରି। ତ ଏଇଟା 8 ଦିନେ 4 ଦିନେ ସବୁବେଲେ ଚାଲିଥାଏନ। କୀର୍ତ୍ତନଟେ ଆରମ୍ଭ କଲେ ତାପରେ ଏଥି ଉନ୍ନତି କରି କରି ଘର ଶାନ୍ତି ହେଇକରି ରହେବା ବୋଲି, ତ ସେଟା ବି ନାଇଁ ହେଇପାରଲା। ସବୁବେଲେ ବାହାର୍ ସାଇଡ଼୍କେ ଗଲେ ତ ପାଞ୍ଚ ଲୋକର୍ ସାଙ୍ଗେ ମିଶବାର୍କେ ପଡ଼୍ସି। ତ କାହାର ସାଙ୍ଗେ କଥା ବଦଲ ଲାଗଲେ ବି ସେଟା ତାକର୍ ଅବିଶ୍ୱାସ ବାହାରେ। ଏନ୍ତିକିରି ବହୁତ ଲୋକର୍ନ ସେମାନେ ଖରାପ ବ୍ୟବହାର ମିଶେଇ କରି କରି ମତେ ଝଗଡ଼ା କରୁଥି। ଆରୁ କେଭେ ମୋର୍ ବାବଦରେ କେଭେ ମୁଇଁ କିଛି ତାକର୍ ବନ୍ଦଲା ନ ହଉ କି ବିରମାଲ ନ ହଉ, କେଭେ ମୁଇଁ ହେନ୍ତା ଘରକେ କିଛି ବାଧା ନା ଆନି ମୋର୍ ବାବଦରେ। ତ ଇଟା କେନ୍ତା ଏତ୍କି ଦୂର୍କେ ହେବାକେ ପଡ଼ଲା? ଯଦି କିଛି ସ୍ନେହ ମମତା କି ନିଜର ପତ୍ନୀକେ ଯଦି ବିଶ୍ୱାସ କରଲେ ଏତ୍କି ଅଶାନ୍ତି ଘରେ ନାଇଁ ହେତା। ଛୁଆମାନେ ବି ଖୁସିରେ ରହେତି, ଶାନ୍ତିରେ ରହେତି, ତାକର୍ ପଢ଼ାରେ ବି ମନ ଧ୍ୟାନ ଲାଗତା। ସବୁବେଲେ ପିଟା ମରା କରି କରି ହେନ୍ତା ମୁର୍ଦାର ବାଗି ପିଟି ନିଅ, ଜାଣା ପାରନ୍ତା ପିଟ, ଡାକ୍ତରଖାନାକେ ଦିଅ, ସେନ ପକା। ସେଠାନେ ଦେଖିକରି ଫିର୍ 2-4 ଦିନେ ଫିର୍ ଭଲ୍ ହୁଏ, ଫିର୍ ହେନ୍ତା ଲାଗିଥାନ। ଫେର୍ ଏବେ ଗଲା ବର୍ଷ ଏଇଟା ଲାଗିଥିଲୁ ଆମେ ଝଗଡ଼ା ଯେ ପିଟିଥିଲେ ଯେ ମୁଡ଼ର ସବୁ ଜାଗା ମୋର୍ ମଲା ରକତ ବସିକରି ଫୁଲିଯାଇଥିଲା, କେନ୍ସିନର୍ ଜାଗା ବି ନଥି। ତ ମୋର୍ ମା ମୋର୍ ଭାଇମାନେ ଆସିଲେ, ମତେ ନେଇଗଲେ। ରାତିରେ 12 ବଜେ ଆସିଲେ। ସେଠାନେ ମତେ ମେଡ଼ିକାଲ ଟେଷ୍ଟ କଲି ଆର୍ ସେନ ଦେଖାଲି, ରହିଲି ସେନ। ତ ସେଠାନ୍କେ ବି ବାର ବାର ଯାଇକରି ସେନ ଦୁର୍ବ୍ୟବହାର କରିକରି ମା ଭାଇକେ ସମକୁ ଯାବିତା କଥା କହିକରି ସେନ ଝଗଡ଼ା କର। ତ ସେ ବିରମାଲେ ବି ରହି ନ ପାରୁଥି। ତ ଭାବିଲି କିଛି ବଡ଼ ନିଷ୍ପତ୍ତି ନେଲେ ସାଂସାରିକ ଜୀବନ କିଛି ଉନ୍ନତି ହେବା ବୋଲି ଭାବିଲି। ତ ମହିଳା କମିଶନକେ ଗଲି, ସେନ ଲେଖା ପଢ଼ା ବିଧି ଲୋକ କଲୁ, ଏନ୍ତା ଝଗଡ଼ା ନା ଲାଗୁ ବୋଲିକରି। ଆର୍ ସମସ୍ତଙ୍କର ମତାମତରେ ମୁଇଁ ଫେରି ଆସିଲି ବନ୍ଦଲାକି। ବନ୍ଦଲାକି ଆସିଲି, ଫିର୍ ବି ଆମର୍ ଭିତରେ କେବେ ଖୁସ୍ ନାଇଁ ହେଇପାରୁଥି, ସବୁବେଲେ ଲାଗିଥାନି ଝଗଡ଼ା। ଏନ୍ତା ଏନ୍ତା ଚାଲିଥାଏ, କେତେବେଲେ ଶାନ୍ତି ନି, ଜୀବନଟା ସବୁବେଲେ ଅଶାନ୍ତି। ତ ନିଜର ଛୁଆମାନେ ନିଜର ମା ବାପାର ଖୁସ୍ ଦେଖିଲେ କି ତାକର୍ କିଛି ଭଲ୍ କଥାଟେ ଶୁଣଲେ ତାପରେ ଖୁସ୍ ରହେସନ୍ ଛୁଆମାନେ, ଆରୁ ତାକର୍ ମସ୍ତିଷ୍କର ବିକାଶ ହେସି, ପଢ଼ବାର୍କେ ଧ୍ୟାନ ହେସି। ତ ମା ବାପାର ଅଶାନ୍ତି କଳହ ସୃଷ୍ଟି ଦେଖିକରି ଯେ ଛୁଆମାନେ ଯଦି ଖରାପ ହେଇଯିବେ, ତାକର୍ ମୁଡ୍ ଖରାପ ହେବା, ପଢ଼ା ଧ୍ୟାନ ହେବା, ସବୁବେଲେ ମା ବାପାର ଅଶାନ୍ତି ଲାଗି କାନ୍ଦବେ। ତ ଦୁହି ଲୋକ କାଏଁଥିଲେ ମା ବାପା ଆମେ ସେ ଛୁଆମାନେ ଯଦି ମା ବାପାର ଚିନ୍ତା କରିବେ, ଆମେ ନିଜର ଛୁଆ ଚିନ୍ତା କର୍ମୁ କି ନିଜର ଛୁଆ ମା ବାପାର ଚିନ୍ତା କରିବେ? ନିଜର ଛୁଆ କେତେବେଲେ ବି ପଢ଼ିଗଲେ ବି କେତେବେଲେ ଖୁସି ନାଇଥି, ଭେଲ୍ ମୋର୍ ମା ବାପା ଘରେ ଝଗଡ଼ା କରୁଥି।
ଭେଲ୍ ମୋର୍ ମା ମୋର୍ ବାପା ପିଟି ନଉଥିବା, ମୋର୍ ମା କେନ୍ତା ହେଇଯାଉଥିବା, ମୋର୍ ଛୁଆମାନେ କେତେ ମାଡ଼ ଖାଇଛନ୍ ତାକର୍ ବାପା ନ ଛଡ଼ାବାର୍ ଲାଗି ବୋଲି। ତାହାକୁ ଗଲେ ପିଟା ମରା ହୁଡ଼ା କୁଦା କରିଛନ୍। କେତେବେଲେ ଛୁଆମାନେ ଖୁସିରେ ରହି ନାଇଁ ପାରତେ କି ଖେଲି ନାଇଁ ପାରତି, ଯେନ୍ତା ବାହାର୍ ସାଇଡ଼୍ର ଛୁଆମାନେ ଖେଲ୍ସନ୍। ବାହାର୍ ସାଇଡ଼୍କେ ଗଲେ ଘର୍କେ ଆସିଲେ ତାକର୍ ଜୀବନ ଧକ୍ କର୍ସି। ମା ବାପା ଘରେ ଲଡ଼ା ଲାଗୁଥିବେ, ପିଟା ମରା ହଉଥିବେ, ଘର୍କେ ଯାଏସୁଁ ବୋଲିକିରି ତାକର୍ ଜୀବନ କେନ୍ତା ହେଇଯାଇସି। ତ ମୋର୍ ଜୀବନରେ ତାପନେ ଆସିଲେ, ସବୁ ଖୁସ୍ ଦୁଃଖରେ ସାହା ହେଲେ ଆରୁ କିଛି ଖୁସି ମିଳିଲା ମତେ। ମୋର୍ ସବୁ ଦୁଃଖରେ ତାପନେ ସାହା ହେଇଛନ୍, କିଛି ହସାବାର୍ ଲାଗି ଚେଷ୍ଟା କରିଛନ୍। ତ ମୁଇଁ ତାକର୍ ସାଙ୍ଗେ ବହୁତ ଖୁସି ହେଇକିରି ଅଛେଁ। ମତେ କିଛି ବାଧା ନାଇଁ ଦିଏ କେନ୍ସି ବାବଦରେ କି ମତେ କିଛି ଆସ୍ବାର୍ ଲାଗି ବି କିଛି ଜବରଦସ୍ତି ନାଇଁ କରି। ମୁଇଁ ନିଜର୍ ଖୁସିରେ ଆସିଛେଁ ଆର୍ ଆମେ ଦୁଇ ଲୋକ ରେଷ୍ଟ ବି କରିସାରିଲୁନ। ଆରୁ ଯେତ୍କି ବି ମୋର୍ ଜୀବନଟା ବିତାମି ମୁଇଁ ଆଗ୍କେ, ତ ତାକର୍ ସାଙ୍ଗେ ହିଁ ବିତାମି। ମତେ କେହି ମୁରବାର୍ ଲାଗି ଚେଷ୍ଟା ନାଇଁ କରିବେ। ସମସ୍ତେ ଛୁଆମାନେ ଭଲ୍ ବି ଥାଉନ୍। ଆରୁ ଏତ୍କି ଅନୁରୋଧ ଏ କି ଆମକୁ ମତେ ମୁଇଁ ନେଇ ଆଇଲେ ବି ମୁଇଁ ଆଉ ନାଇଁ ଯାଏନ। ମୁଇଁ ଇନ ବହୁତ ଖୁସିରେ ଅଛେ, ଯେନ ବି ଅଛେ।